Hi everyone, very very good morning to all of you. ଆଜି ଆମେ ଦେଖିବା ସମାନ୍ତର ପ୍ରଗତି ବା ଆର୍ଥମେଟିକ୍ ପ୍ରୋଗ୍ରେସନ୍। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମ ଟାଇମ୍ ଲେଖିଦିଅନ୍ତୁ ସମସ୍ତେ। ତ ଟାଇମ୍ ଆମର ସବୁଦିନ ପରି ଟାଇମ୍ କେତେ ନା 9 AM, Monday to Saturday, except କ'ଣ ସଣ୍ଡେ। ଯେଉଁମାନେ ନୂଆ କରି ଆସିଛନ୍ତି, କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି କ'ଣ କରିଦିଅ ନା ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଷ୍ଟକୁ କ'ଣ କରିଦେବ ନା ଲାଇକ୍ ଗୋଟେ ଦେଇଦେବ। ଏବଂ ସାଙ୍ଗମାନେ ଏବଂ ସବସ୍କ୍ରାଇବ୍ କରିବା ଅର୍ଥ କ'ଣ ନା କ୍ଲାସ୍ରେ ତୁମେ ଏନରୋଲ୍ ହେଲ, ଯାହାଫଳରେ କ'ଣ ହେବ, ଯେତେବେଳେ ବି ନୂଆ ଭିଡ଼ିଓ ଯିବ ତ ତୁମ ପାଖକୁ ଆଗ ନୋଟିଫିକେସନ୍ ଯିବ। ଏବଂ କ'ଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସେୟାର କରିଦେଲେ କ'ଣ ହେବ ନା ତୁମେ ବି ପାଠ ପଢ଼ିଲ, ସେମାନେ ମଧ୍ୟ ବି ଉପକୃତ ହେଲେ। ପାଠ କ'ଣ ହୁଏ ନା ବାଣ୍ଟିଲେ ବଢ଼େ। ଦେଖିବା, ମନେକର ଆମର ଥିବ କେତେ? 2, 4, 6, 8। କହିଥିବ ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ? ଦେଖ, 2ରୁ 4 କେତେ ବଢ଼ିଲା? 2 ବଢ଼ିଲା। ତ 4ରୁ 6 କେତେ ବଢ଼ିଲା? 2 ବଢ଼ିଲା। 6ରୁ 8 କେତେ ବଢ଼ିଲା? 2 ବଢ଼ିଲା। ତେଣୁ ତା ପରବର୍ତ୍ତୀ ସଂଖ୍ୟା ବି କେତେ ବଢ଼ିବ? 2 ବଢ଼ିବ। ସମାନ କେତେ ହେବ? 10। ତା ପରବର୍ତ୍ତୀ ସଂଖ୍ୟା ଯଦି ଆମେ କହିବା କେତେ ବଢ଼ିବ ନା କେତେ ହେବ? 12। ବୁଝିପାରିଲ ତ? ତେଣୁ ଏହିପରି ଭାବେ କ'ଣ ହେବ? ବଢ଼ି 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 ଯିବ। ଠିକ୍ ସେପରି ଆଉ ଗୋଟେ ଦେଖିବା। ତ 1, 3, 5, 7 କହିଥିବ, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଦେଖ, 1ରୁ 3 କେତେ ବଢ଼ିଲା? 2 ବଢ଼ିଲା। 3ରୁ 5 କେତେ ବଢ଼ିଲା? 2 ବଢ଼ିଲା। 5ରୁ 7 କେତେ ବଢ଼ିଲା? 2 ବଢ଼ିଲା। ତ ତାପରେ ପୁଣି କେତେ ବଢ଼ିବ ନା 2 ବଢ଼ିବ। 7ରୁ 2 ବଢ଼ିଲେ ପୁଣି କେତେ ହେବ? 9 ହେଇଯିବ। 9ରୁ ପୁଣି 2 ବଢ଼ିଲେ କେତେ ହେବ ନା 11 ହେବ। ଏହିପରି ଭାବରେ 2 2 2 2 ବଢ଼ି ବଢ଼ି ଯିବ। ତେଣୁକରି ଏଇପରି ଭାବରେ ହେବ। ତେଣୁକରି ଆମେ କହିପାରିବା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ ବା ସିକ୍ୱେନ୍ସ କୁହାଯାଏ। ବୁଝିପାରିଲ ତ? ତ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ କ'ଣ କୁହାଯାଏ? ପଦ କୁହାଯାଏ। ତେଣୁ ଏଇ ଯେଉଁ 1 ହେଲା, 3 ହେଲା, 5, 7, 9, ଗୋଟିଏ ଗୋଟିଏ କ'ଣ ପଦ। ତ ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନିଟି କିମ୍ବା ଚାରିଟି ପଦକୁ ଲକ୍ଷ୍ୟ କରି ତା ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣିବା। ତେଣୁ ଦେଖି 12, 12 2 ବଢ଼ିଲେ 14, 14ରୁ 2 ବଢ଼ିଲେ 16। ଏ ଦେଖ, ସବୁଠି 2 2 2 2 2 ବଢ଼ିଲା। ଏ ଯେମିତି ନମ୍ବର ସିରିଜ୍ ଯେଉଁମାନେ ପଢ଼ିଥିବ ସେମାନେ ଜାଣିଥିବ ନମ୍ବର ସିରିଜ୍, ଠିକ୍ ସେହିପରି। ବୁଝିଲା ତ? ଇଏ ହେଲା ଆମର ଅନୁକ୍ରମ। ତ ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ T1, T2, T3, T4 ରୂପେ ଲେଖାଯାଏ। ପ୍ରଥମକୁ କ'ଣ କୁହାଯାଏ? ଏଇ ଯେଉଁ ଏଇ ଜାଗାରେ ଧର T1 ରହିଲା ତୁମର, ଦେଖ, 2, 4, 6, 8, 10 ଏ ଗୋଟେ ରହିଲା। ତ ଏଇଟା ହେଲା ପ୍ରଥମ ପଦ, ଇଏ ହେଲା ଦ୍ୱିତୀୟ ପଦ, ଇଏ ହେଲା ତୃତୀୟ ପଦ, ଇଏ ହେଲା ଚତୁର୍ଥ ପଦ, ଇଏ ହେଲା ପଞ୍ଚମ ପଦ। ବୁଝିଲା ତ? ଏପଟେ ପଢ଼ି ପଢ଼ି କେତେତମ ପଦ ନା ଏନ୍ ତମ ପଦ। କ'ଣ କୁହାଯିବ? ଏନ୍ ତମ ପଦ। ତ ଏନ୍ ତମ ପଦକୁ କ'ଣ କୁହାଯାଏ ନା ଟି ଏନ୍ କୁହାଯାଏ। କ'ଣ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ସ୍ମଲ୍ ଟି ଏନ୍। ବୁଝିଲା ତ? ସ୍ମଲ୍ ଟି ସ୍ମଲ୍ ଏନ୍। ବୁଝିଲା ତ? ତ ଏନ୍ ତମ ପଦକୁ ସାଧାରଣ ପଦ କୁହାଯାଏ। ବୁଝିଲା ତ? ଏଇ ଯେଉଁ ଏନ୍ ତମ ପଦକୁ କ'ଣ ସାଧାରଣ ପଦ କୁହାଯାଏ ବା ଜେନେରାଲ ଟର୍ମ କୁହାଯାଏ। ତା ବିଷୟରେ ଆମେ ଡିଟେଲ ଜାଣିବା। ତ ବର୍ତ୍ତମାନ ଦେଖିବା, ତ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ପ୍ରଗତି ସାଧାରଣ ତିନି ପ୍ରକାର। କ'ଣ କ'ଣ ନା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହେଲା ଆମର କ'ଣ ହରାତ୍ମକ ପ୍ରଗତି ବା ତୁମର ଆର୍ଥମେଟିକ୍ ପ୍ରୋଗ୍ରେସନ୍। ଇଏ ହେଲା ତୁମର ସର୍ଟରେ କ'ଣ ଏପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ସର୍ଟରେ ହେଲା ଆମର ଜିପି, ଏବଂ ହରାତ୍ମକ ପ୍ରୋଗ୍ରେସନ୍, ହରାତ୍ମକ ପ୍ରଗତି ବା ଏଚପି। ବୁଝିହେଲା ତ? ତ ଏଇ ଦୁଇଟା ତୁମେ କ'ଣ ଉପର କ୍ଲାସ୍ରେ ପଢ଼ବ। ଆମେ ଏଇ ବିଷୟରେ ତୁମ ଦଶମ ଶ୍ରେଣୀରେ ଆଲୋଚନା କରିବା। ବୁଝିପାରିଲ ତ? ଆର୍ଥମେଟିକ୍ ପ୍ରୋଗ୍ରେସନ୍ ଉପରେ। ତ ପ୍ରଥମେ ଦେଖିବା ସମାନ୍ତର ପ୍ରଗତି ବା ଆର୍ଥମେଟିକ୍ ପ୍ରୋଗ୍ରେସନ୍ ବା ସର୍ଟରେ ତାକୁ ଲେଖିପାରିବ କ'ଣ ଏପି। ତ ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଏପି ଲେଖାଯାଏ। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ଏପିରେ ଅଛି ବୋଲି କୁହାଯିବ। ମୁଁ ବୁଝେଇ ଦେଉଛି ପୁରା। ମନେକର ଅଛି 2, 4, 6, 8, 10। ବୁଝିପାରିଲ ତ? ତମେ କ'ଣ ହେଲା, ଇଏ ହେଲା ତୁମ ଟି ୱାନ୍, ଇଏ ହେବ ଟି ଟୁ, ଇଏ ହେବ ଟି ଥ୍ରୀ, ମାନେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଇଏ ହେଲା ଚତୁର୍ଥ ପଦ, ଇଏ ହେଲା ପଞ୍ଚମ ପଦ। ବୁଝିପାରିଲ ତ? ତ ତୁମର ଯଦି T2 minus T1 is equal to ହେଲା, ତ ଦେଖ, T3 minus T2 is equal to T5 minus T4, ଯଦି ସବୁ ଜାଗାରେ ସମାନ ବାହାରିଲା, ତେବେ ତାକୁ କୁହାଯିବ କ'ଣ? ଏପିରେ ଅଛି। ବୁଝିବା, ଦେଖ, T2 minus T1, ତା ଅର୍ଥ ଯେ 4 minus 2 is equal to 6 minus 4 is equal to 8 minus 6 is equal to 10 minus 8 is equal to କେତେ ପାଇଲ? 2 ପାଇଲ। ବୁଝିପାରିଲ ତ? ତେଣୁ ଏଟାକୁ କ'ଣ କୁହାଯିବ ନା ପ୍ରତି କ୍ଷେତ୍ରରେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ବିୟୋଗଫଳ କ'ଣ ହେଲା? ସମାନ ହେଲା। ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପିରେ ଅଛି ବୋଲି କୁହାଯାଏ। ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର କୁହାଯାଏ। ଦେଖ, ବିୟୋଗ ଫଳଟା ଆମର କେତେ ପାଇଲା? ସବୁ ଜାଗାରେ କେତେ ପାଇଲେ? 2 ପାଇଲେ। ତେଣୁ ତାକୁ ସର୍ଟରେ ଲେଖାଯାଏ ଡି ଲେଖାଯାଏ। ତେଣୁ ଡି ପାଇଲ 2। ବୁଝିପାରିଲ ତ? ଡି ବା ସାଧାରଣ ଅନ୍ତର ବା ତୁମେ କହିପାରିବ କମନ୍ ଡିଫରେନ୍ସ, ବା କ'ଣ କହିପାରିବ? କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ମଧ୍ୟ କୁହାଯିବ। ଆକୁ ସଂକ୍ଷେପରେ କ'ଣ ଲେଖା? ଡିଫରେନ୍ସ। ଡିଫରେନ୍ସର ପ୍ରଥମ ଅକ୍ଷର ଡି, ସୋ ଆକୁ ସର୍ଟରେ ଲେଖାଯାଏ ଡି ଲେଖାଯାଏ। ବୁଝିହେଲା? ନେକ୍ସଟକୁ ଯିବା ଆମେ। ତ କୌଣସି ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଦେଇଛି ଡି। ବୁଝିପାରିଲ ତ? ପ୍ରଥମ ପଦଟା ମନେକର ହେଲା ଏ, ବୁଝିହେଲା? ଏବଂ ସାଧାରଣ ଅନ୍ତର କେତେ? ଡି। ତାର ଅର୍ଥ 2 2 2 2 ବଢ଼ି ବଢ଼ି ଚାଲିଛି, ମାନେ ଡି ଡି ବଢ଼ି ବଢ଼ି ଚାଲିଛି। ମାନେ ତୁମର ଯେମିତି ଟିକେ ଆଗରୁ କହିଲି, ଧର 2, 4, 6, 8, 10, ଏ ଜାଗାରେ ଏ କେତେ ହେବ ନା 2। ପ୍ରଥମ ପଦଟା ହେଲା ଏ। ବୁଝିପାରିଲ ତ? ସାଧାରଣ ଅନ୍ତର କେତେ? ମାନେ ସବୁ ଏଇଠୁ ଏଇଟା ଫେରିଲେ କେତେ କି ଏଇଠୁ ଏଇଟା ଫେରିଲେ କେତେ କି ଏଇଠୁ ଏଇଟା ଫେରିଲେ କେତେ କି ଏଇଠୁ ଏଇଟା ଫେରିଲେ କେତେ? କେତେ? 10ରୁ 8 ଗଲେ 2, କି 8ରୁ 6 ଗଲେ 2, 6ରୁ 4 ଗଲେ 2, ବା 4ରୁ 2 ଗଲେ 2। ସୋ ଆମେ ଡି ପାଇଲେ କେତେ? 2 ପାଇଲେ। ଏ ପାଇଲେ, ଇଏ ହେଲା ଏ ହେଲା ତୁମର ପ୍ରଥମ ପଦ। ବୁଝିପାରିଲ ତ? ଏ ହେଲା କ'ଣ ଆମର ପ୍ରଥମ ପଦ, ତାକୁ ସର୍ଟରେ ଲେଖାଯାଏ ହେଲା। ଡି ହେଲା ଆମର କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର ବା ଇଂଲିଶରେ ଯଦି ଦେଖିବା କମନ୍ ଡିଫରେନ୍ସ। ବୁଝିହେଲା? ତେଣୁକରି ଏଠି କ'ଣ ଦେଇ ଦେଖ, ଆମେ ବୁଝିବା। ତ ଏ ଦେଇଛି କୌଣସି ଏପିର ପ୍ରଥମ ପଦ ହେଲା T1 equal to A ପାଇଲ। ବୁଝିପାରିଲ ତ? ଏବଂ ସାଧାରଣ ଅନ୍ତର କେତେ ପାଇଲ? ଡି ପାଇଲ। ତେଣୁ T2 କେତେ ହେବ ନା ଏ ପ୍ଲସ୍ ଡି ହେବ। ବୁଝିହେଲା ତ? T3 କେତେ ହେବ ନା ଏ ପ୍ଲସ୍ 2D। ବୁଝିପାରିଲ ନାହିଁ? ଏ ପ୍ଲସ୍ 2D ହେବ। ସେପଟେ T4 କେତେ ହେବ ନା ଏ ପ୍ଲସ୍ 3D। T5 କେତେ ହେବ ନା ଏ ପ୍ଲସ୍ 4D। କି ସେପଟେ dot dot Tn equal to କେତେ ହେବ ବୁଝିବା। ତ ଦେଖ, ଏ ପାଇଲ, ତାପରେ T2 କେତେ ପାଇଲ? ଏ ପ୍ଲସ୍ ଡି ପାଇଲ। ମାନେ ଏଇଟା ଖାଲି ମିଶାଇ ଦେବା ନା ନାହିଁ? ମନେ କର ମୁଁ ବୁଝେଇ ଦେଉଛି। 2, 4, 6, 8, 10 ଅଛି। ପ୍ରଥମ ପଦ ପାଇଲ ତୁମେ କେତେ? 2 ପାଇଲ। ଏଇ ଜାଗାରେ ସାଧାରଣ ଅନ୍ତର କେତେ? ମାନେ 4ରୁ 2 ଗଲେ କେତେ, କିମ୍ବା 6ରୁ 4 ଗଲେ କେତେ, କିମ୍ବା 8ରୁ 6 ଗଲେ କେତେ, 10ରୁ 8 ଗଲେ କେତେ? କେତେ? 10ରୁ 8 ଗଲେ ବି ସବୁଠି 2 ପାଇଲ। ସୋ ତୁମେ ଡି ଇକ୍ୱାଲ୍ ଟୁ କେତେ ପାଇଲ? 2 ପାଇଲ। ଅତଏବ T2 equal to କେତେ ହେବ ନା 2 plus 2 is equal to ପାଇଲ 4। T3 equal to କେତେ ହେବ ନା T2 plus 2। ତାର ଅର୍ଥ T2 କେତେ ପାଇଛ? 4। 4 plus 2 is equal to ପାଇଲ 6। ସେଗୁଡ଼ା T4 କେତେ ପାଇବ ନା T3 ଯାହା ପାଇଛ, T3 ଆମେ କେତେ ପାଇତି? 6 plus 2 is equal to 8। ବୁଝିପାରିଲ ତ? ଏଇପଟି ଭାବରେ ଆମେ ପାଇବା। ବୁଝିହେଲା? ତେଣୁ ଦେଖ, ଏଠି A plus D is equal to ଆମେ ଲେଖିପାରିବା କେତେ? ଏ ପ୍ଲସ୍ ଏଇ ଜାଗାରେ ଟି ଏନ୍ କେତେ? ଏନ୍ ହେଲା ଦେଖ 2, ଟି ଏନ୍ ବୁଝିପାରୁଛ ତ? ଟି ଏନ୍ ମାନେ ଏନ୍ ଜାଗାରେ କେତେ ଅଛି ଏଠି? 2। ତେଣୁକରି ଆମେ ଲେଖିଲେ କେତେ ଦେଖ, 2 ମାଇନସ୍ 1 ଇଣ୍ଟୁ ଡି ହେଉଛି ନା ନାହିଁ? ଦେଖ, ଏ ପାଇଲ ପ୍ଲସ୍ ଡି ଯେ କେତେ ପାଇଲ ଦେଖ, 2 ମାଇନସ୍ 1 ଯେ କେତେ ପାଇବ? 1। 1 ଇଣ୍ଟୁ ଡି ଯେ କେତେ? ଡି ପାଇଗଲ ତ? Is equal to ଏପଟେ T3 ଯେ କେତେ ପାଇଲ ନା ଏ ପ୍ଲସ୍ 2D ଯେ ଆମେ କେତେ ଲେଖିପାରିବା? ଦେଖ, ଏଇଟା କେତେ ଅଛି? 3, 3 ମାଇନସ୍ 1 ଇଣ୍ଟୁ ଡି ହେଉଛି ନା ନାହିଁ? ଏ ପ୍ଲସ୍ 3ରୁ 1 ଗଲେ କେତେ ହେବ? 2, 2D, A plus 2D। ଠିକ୍ ସେପରି ଆକୁ ଲେଖିପାରିବା କେତେ ଦେଖ, ଏ ପ୍ଲସ୍ ଆମେ ଲେଖିପାରିବା ଏ ପ୍ଲସ୍ ଟି, ଏଇଟା ଏନ୍ କେତେ ଦେଖ? 4। So 4 minus 1 into D। ଆକୁ ମଧ୍ୟ କେତେ ଲେଖିପାରିବା? T5 ଯେ A plus 5 minus 1 into D ଲେଖିପାରିବା ତ? ଠିକ୍ ସେପରି T n equal to କେତେ ହେବ ନା ଏ ପ୍ଲସ୍ ଏଇ ଜାଗାରେ କେତେ ଅଛି ଆମର ଦେଖ, ଏଠି 5 ଥିଲା ବୋଲି 5 ମାଇନସ୍ 1 କଲେ, ତ ଏଠି 5 ଥିଲା ବୋଲି 5 ମାଇନସ୍ 1 କଲେ। ଏ ଜାଗାରେ ଦେଖ 4 ଅଛି ବୋଲି ଆମେ 4 ମାଇନସ୍ 1 କଲେ। ଏ ଜାଗାରେ 3 ଅଛି ବୋଲି 3 ମାଇନସ୍ 1 କଲେ। ଏ ଜାଗାରେ 2 ଅଛି ବୋଲି ଆମେ 2 ମାଇନସ୍ 1 କଲେ। ଠିକ୍ ସେପରି ଟି ଏନ୍ ସମାନ କେତେ ହେବ? A plus n minus 1 into D। ବୁଝିପାରିଲ ତ? ତେଣୁ ଟି ଏନ୍ ଇକ୍ୱାଲ୍ ଟୁ କେତେ ପାଇଲ ନା A plus n minus 1 into D। ବୁଝିପାରିଲ ତ? ତେଣୁ ଦେଖ, ମନେକର ଆମର ଥାଏ 2, 4, 6, 8, 10 କହିଥିବ ଟି ଏନ୍ ତମ ପଦ, ମାନେ ଲାଷ୍ଟ ତମ ପଦ। ମନେକର କହିଥିବ ଟି 20 କେତେ ନିର୍ଣ୍ଣୟ କର। ତୁମେ ଦେଖ, ଏପଟେ ବାହାର କରିବ 2, 4, 6, 8, 10 ବାହାର କରୁଛ। ତାପର ସଂଖ୍ୟାଟା କେତେ କହିଲେ ତୁମେ କ'ଣ କରୁଛ ନା 2ରୁ 4 କେତେ ବଢ଼ିଲା? 2 ବଢ଼ିଲା। 4ରୁ 6 କେତେ ବଢ଼ିଲା? 2 ବଢ଼ିଲା। କି 6ରୁ 8 କେତେ ବଢ଼ିଲା? 2 ବଢ଼ିଲା। 8ରୁ 10 କେତେ ବଢ଼ିଲା? 2 ବଢ଼ିଲା। ତେଣୁ ତାପରେ କେତେ ବଢ଼ିବ? 2 ବଢ଼ିବ। ଏଗୁଟା 12 ଲେଖୁଛ। ପୁଣି କହିବି ପୁଣି 2 ବଢ଼ିଲା, ହେଲେ କେତେ ହେବ? 14। ମୁଁ କହିବି 100ତମ ପଦ ବାହାର କର। ବୁଝିପାରିଲ ନା ନାହିଁ? ମୁଁ କହିବି ଏଇପଟେ ଯେଉଁ ବଢ଼ି ବଢ଼ି ବଢ଼ିଯିବ, 100ତମ ପଦ କେତେ? ତା ଅର୍ଥ ଯେ ଟି 100 କେତେ?
T100 କେତେ ବାହାରିବ ନା a plus n minus 1 into d, where n କ'ଣ? N ହେଲା ଏଇଟା ହେଲା n। ତେଣୁକରି ଆମେ ଲେଖିପାରିବା ଏ ବୋଲେ ଏଇଟାର ପ୍ରଥମ ପଦ କିଏ? 2। 2 ପ୍ଲସ୍ n କିଏ ପାଇଲ ନା 100 ମାଇନସ୍ 1 ଇଣ୍ଟୁ ଡି କେତେ ବୋଲେ 4ରୁ 2 ଗଲେ କେତେ କି 6ରୁ 4 ଗଲେ କେତେ କି 8ରୁ 6 ଗଲେ କେତେ କି 10ରୁ 8 ଗଲେ କେତେ? କେତେ? 2। ସୋ ଆମେ ଲେଖିପାରିବା କେତେ? 2 ମିଶାଣ 100ରୁ 1 ଗଲେ କେତେ? 99 ଗୁଣନ 2। ବୁଝିପାରିଲ ତ? ତ 99 2 ଗୁଣେ କେତେ? 198। 198 2 କେତେ ହେବ ନା 200। ବୁଝିହେଲା ତ? ତେଣୁ ଆମେ କରି ଆମେ କେତେ ପାଇବା? 200 ପାଇବା। ବୁଝିହେଲା ତ? ଏତିକି ବୁଝିପାରିଲ? ନେକ୍ସଟ ଆମେ ଦେଖିବା। ତ ଏଇଟା କ'ଣ କହିଛି ନା ପ୍ରଥମ ପଦ, ମାନେ ଫାଷ୍ଟ ତୁମେ ଯେଉଁଟା ଦେଖୁଛ ସେ ହେଲା ପ୍ରଥମ ପଦ। ତେଣୁ ଏ is equal to ପାଇଲ କେତେ? -18। ଡି is equal to କେତେ ପାଇବ ନା ଏଇଠୁ ଏଇଟା ଫେଡ଼ିବା। ବୁଝିପାରିଲ ତ? ତେଣୁକରି -16 ମାଇନସ୍ -18। ବୁଝିପାରିଲ ତ? ତ ଇଏ ତୁମେ ଭୁଲ କରିବନି ଯେ ନାହିଁ 18ଟା ବଡ଼ ଅଛି, 16ଟା ସାନ ଅଛି, ତ ସେଇଠୁ ସେଇଟା ଫେଡ଼ିଦେବି। ତୁମେ ଫେଡ଼ିବ କେତେ? ଦେଖ, ଇଏ ଭାବିନିଅ T1, ଇଏ ହେଲା T2, ଇଏ ହେଲା T3, ଇଏ ହେଲା T4। ତୁମେ ଏଇଠୁ ଆକୁ ଫେଡ଼ିବ। ବୁଝିପାରିଲ ତ? T4 minus T3, ସେ ବଡ଼ ଥାଉ କିମ୍ବା ସାନ ଥାଉ। ବୁଝିପାରିଲ ତ? କିମ୍ବା T3 minus T2, କିମ୍ବା ଫେଡ଼ିବ ତୁମେ T2 minus T1। ବୁଝିପାରିଲ ତ? ତେଣୁ ଡି କେତେ ପାଇବା ଆମେ? -16 ମାଇନସ୍ -18। ବୁଝିପାରିଲ ତ? ସମାନ ଆମେ କେତେ ହେବ ଦେଖ ତ, -16 ପ୍ଲସ୍ କେତେ ପାଇଲ? 18 is equal to ପାଇଲ 2। ବୁଝିପାରିଲ? ସୋ ଆମେ ଡି is equal to ପାଇଗଲେ କେତେ? 2 ପାଇଲେ। ଏତିକି ପାଇଗଲେ। ଏ ପାଇଲେ କେତେ? -18। ଡି ପାଇଲେ କେତେ? 2। ତ ଏଇଟା କହିଥିବ ଯଦି ମନେକର ଟି ଏନ୍ ବାହାର କର। ଟି ଏନ୍ ସୂତ୍ର ଆମେ କ'ଣ ପାଇଲେ ନା a plus n minus 1 into d is equal to a ପାଇଛ କେତେ? -18 plus n minus 1 into d କେତେ ପାଇଲ? 2 ପାଇଲ। ତ is equal to ପାଇବା କେତେ? -18 ପ୍ଲସ୍ କେତେ? 2n minus 2 is equal to ଆମେ ଲେଖିପାରିବା କେତେ? 2n minus 18 minus 2 କେତେ ହେବ? -20। ଏତିକି ପାଇଯିବା ଆମେ। ଠିକ୍ ସେପରି ତାପରେ ନେକ୍ସଟ କ୍ୱେଶ୍ଚନ୍କି ଆମେ ଯିବା। ଆରେ ବୁଝିହେଲା ନା ନାହିଁ? ଟି ଏନ୍ is equal to ତୁମର ଯେମିତି ବାହାରିଲ, ଟି ଏନ୍ is equal to ଏଇଟା ହେଲା ସୂତ୍ର ବୋଲେ ଏନ୍ ତମ ପଦ କେତେ, ମାନେ ଏଇଟା ଗୋଟେ ପଚାରିଦେବ, ମାନେ 20ତମ ପଦ କେତେ କି 30ତମ ପଦ କେତେ କି 50ତମ ପଦ କେତେ, ତ ସଙ୍ଗେ ସଙ୍ଗେ କେମିତି ଆନ୍ସର୍ ପାଇବ? ତ ସଙ୍ଗେ ସଙ୍ଗେ ଆନ୍ସର୍ ପାଇବା ପାଇଁ ଏଇଟା ହେଲା formula, T n is equal to a plus n minus 1 into d। ବୁଝିପାରିଲ ତ? ଯେଉଁଟାକି ତୁମର ଧର ଟି 20 ପଚାରିଥିବ, ତ ଏନ୍ ଜାଗାରେ 20 ପକାଇବ, କି ଟି 30 କହିଥିବ, ତ ଏନ୍ ଜାଗାରେ କେତେ ପକାଇବ? 30 ପକାଇବ। ନେକ୍ସଟ ଦେଖିବା। ନେକ୍ସଟ ଏଇଟା ଦେଖ କେତେ? A is equal to -11। ପ୍ରଥମେ ଯେଉଁଟା ଦେଖୁଛ ସିଏ ହେଲା ଏ। ଡି is equal to କେତେ ହେବ ନା ଏଇଠୁ ଏଇଟା ଫେଡ଼ିବ କିମ୍ବା ଏଇଠୁ ଏଇଟା ଫେଡ଼ିବ କିମ୍ବା ଏଇଠୁ ଏଇଟା ଫେଡ଼ିବ। ବୁଝିପାରିଲ ତ? ତେଣୁକରି ଆମେ କେତେ ପାଇବ ନା T2 minus T1। So ଆମେ ପାଇଲେ 0 ମାଇନସ୍ ମାଇନସ୍ 11। ବୁଝିପାରିଲ ତ? ଇଏ ହେଲା ତୁମର ଟି 1, ଇଏ ହେଲା ଟି 2, ଇଏ ହେଲା ଟି 3, ଇଏ ହେବ ଟି 4, ଇଏ ହେବ ଟି 5, ଇଏ ହେବ ଟି 6। ବୁଝିହେଲା ତ? ତେଣୁକରି କେତେ ହେବ ଦେଖ, 0 minus minus 11 is equal to କେତେ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତେଣୁ ଡି ପାଇଲ କେତେ? 11। ଏତିକି ପାଇଗଲ। ତ ବର୍ତ୍ତମାନ ଟି ଏନ୍ ବାହାର କର। ଟି ଏନ୍ is equal to କେତେ ହେବ ନା a plus n minus 1 into d is equal to ଆମେ ପାଇବା କେତେ ଦେଖ, -11 plus n minus 1 into d ପାଇଲ କେତେ? 11। Is equal to ପାଇଲ କେତେ ଦେଖ, -11 ପ୍ଲସ୍ କେତେ? 11n minus 11। ବୁଝିହେଲା ତ? ତ is equal to ଆମେ ପାଇପାରିବା କେତେ? 11n minus କେତେ? 22। କେତେ ପାଇଲ? 11n minus 22। ଠିକ୍ ଅଛି। ତ ଠିକ୍ ସେପରି ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟାରେ ଦେଖିବା ଫାଷ୍ଟ ପଦ କ'ଣ? ପ୍ରଥମ ପଦ କ'ଣ? 1/3। ଫାଷ୍ଟ ଯେଉଁଟା ଦେଖୁଛ ସିଏ ହେଲା ତୁମ ପ୍ରଥମ ପଦ। ଆଉ ଇଏ ହେଲା ଦେଖ ତୁମ ଟି 1, ଇଏ ହେଲା ଟି 2, ଇଏ ହେଲା ଟି 3, ଇଏ ହେଲା ଟି 4। ତ ଡି is equal to କେତେ ହେବ ନା 2/3 minus 1/3, ତାର ଅର୍ଥ T2 minus T1। ତ ଲସାଗୁ ଆମର କେତେ ଗଲା? 3 ଗଲା। Is equal to କେତେ ହେବ? 2 minus 1 is equal to ହେଲା କେତେ? 1/3। ବୁଝିହେଲା ତ? ତ ଟି ଏନ୍ is equal to କେତେ ହେବ ଆମର ସୂତ୍ର? A plus n minus 1 into d is equal to କେତେ ପାଇବା ନା 1/3। ଏ ପାଇଗଲେ, ଏ ପାଇତେ ଆମେ କେତେ? 1/3। ତ 1/3 ପ୍ଲସ୍ କେତେ ପାଇଲ? N minus 1 into d। ତ ଏନ୍ କେତେ ପାଇଛ? ତ ପାଇଲ n minus 1 into d ତୁମେ କେତେ ପାଇଛ? 1/3। Is equal to ଆମେ ପାଇବା କେତେ ଦେଖ, 1/3 plus 1/3 n minus 1/3। ତ plus 1/3 minus 1/3 କଟିଗଲା, ତ ଆମେ ଆନ୍ସର୍ ପାଇଲେ କେତେ? 1/3 n। ବୁଝିହେଲା ତ? ତ ଏହିପରି ଭାବରେ ତୁମେ ଟି ଏନ୍ ସବୁରା ବାହାର କରିପାରିବ। ନେକ୍ସଟ ଆମେ ଦେଖିବା। ତ ଜଣେ ଦ୍ୱିତୀୟ ଶ୍ରେଣୀ ଛୁଆ ଥିଲା। କ'ଣ ହେଲା ନା ସେ ବହୁତ ଦୁଷ୍ଟ ହେଉଥିଲା। ବୁଝିହେଲା? ସେ ଜଣେ ଦ୍ୱିତୀୟ ଶ୍ରେଣୀ ଛୁଆ ଥିଲା, ଏ ଭାବିନିଅ ଦ୍ୱିତୀୟ ଶ୍ରେଣୀ ଛୁଆ। ତ ସେ ବହୁତ ଦୁଷ୍ଟ ହୁଏ।
ତ ସାର୍ କ'ଣ କରନ୍ତି? ତାକୁ ଟାସ୍କ ଦେଇକିରି କ'ଣ କରନ୍ତି ନା ସାର୍ ତାକୁ କାମ କରନ୍ତି। ଏ ଜାଗାରେ ସାର୍, ବୁଝିହେଲା ତ? ସାର୍ ତାକୁ ଟାସ୍କ ଦେଇକି କାମ କରନ୍ତି। ତ ତାକୁ କ'ଣ କହିଲେ ନା ସେ ବାକି ଦୁଷ୍ଟ ସିନା, ତ ତାକୁ ଯାହା ଦେଲେ ସେ କ'ଣ କରେ? କରିକୁରା ଦିଏ। ବୁଝିହେଲା ତ? ସେଇ ଟାଇମ୍ରେ କ'ଣ ହେଲା ନା ସାର୍ କହିଲେ, ତୁ ଏତେ ଦୁଷ୍ଟ ହେଉଛୁ, 1ରୁ 100 ପର୍ଯ୍ୟନ୍ତ ମିଶା। ମାନେ ଯେମିତି ତୁମର ଦେଖ, 1, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5, ଏଗୁଡ଼ାକିରି କେତେ ଯାକେ ମିଶେଇବ? ମିଶାଣ 100 ଯାକେ। ତ ସାର୍ ଭାବିଲେ କ'ଣ ନା ଏପଟେ ମିଶାଣ ଗୋଟେ ଦେଇଦେଲେ କ'ଣ କରିବ ନା ଛୁଆ ଆଉ ଦୁଷ୍ଟ ହେବନି, ସେ ତାର କାମରେ ଲାଗିବ ଆଉ ଇଏ ମଧ୍ୟ ବହୁତ ଟାଇମ୍ ଲାଗିବ। ବୁଝିହେଲା? କିନ୍ତୁ ସେ ଚାଲାଖିଆ ଛୁଆ କ'ଣ କଲା ନା ତାକୁ କ'ଣ କଲା, 2 ମିନିଟ୍ରେ ମିଶେଇକିରି ସାର୍କୁ ନେଇକିରି ଦେଖେଇଦେଲା। ବୁଝିହେଲା ତ? 2 ମିନିଟ୍ରେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ମିଶେଇଦେଲା, ତ ସେଇଟା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତାକୁ ପଚାରିଲେ ଯେ ତୁ କେମିତି କଲୁ? ତ ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି କିଏ? ଗଣିତଜ୍ଞ ଗସ୍। କିଏ ସିଏ ହେଲା? କିଏ? ଗଣିତଜ୍ଞ ଗସ୍। ବୁଝିହେଲା ତ? ତେଣୁ ସେ କେମିତି ମିଶେଇଥିଲେ, ତ ସେଇ କଥା ଆମେ ଟିକେ ଯେଉଁ ଆଲୋଚନା କରିବା। ଶିଖିଲେ କ'ଣ ହେବ? ତୁମର ମଧ୍ୟ ସେତିକି ଉନ୍ନତି ହେବ। ବୁଝିହେଲା? ମନେକର ଆମେ 1ରୁ 100 ପର୍ଯ୍ୟନ୍ତ ମିଶେଇବା। ସେ କ'ଣ କରିଥିଲେ ଦେଖ, 1ରୁ 100 ତକ ମିଶାଣ ମାନେ କ'ଣ? ସମ୍ ଅଫ୍ 100। ବୁଝିହେଲା ତ? ତେଣୁକରି ସେ କେମିତି ମିଶାଇଥିଲେ ଦେଖ, 1 ମିଶାଣ 2 ମିଶାଣ 3 ମିଶାଣ ଡଟ ଡଟ, ଆମେ ଲେଖିପାରିବା ପ୍ଲସ୍ 98 ପ୍ଲସ୍ 99 ପ୍ଲସ୍ 100। ତ ଏହିପରି ଭାବରେ ଲେଖିଦେଲେ। ତାପରେ କ'ଣ କଲେ? ଆଉ ଥରେ କ'ଣ କଲେ ପୁଣି ନା ତାକୁ ଉଲ୍ଟେଇକିରି ଲେଖିଦେଲେ। କେମିତି ଉଲ୍ଟେଇକିରି ଦେଖ, ଏପଟେ ଦେଖ 100 ଅଛି, ତାପରେ 99 98, ତ ତାକୁ ଏଇଠି ଲେଖିଦେଲେ 100 ମିଶାଣ 99 ମିଶାଣ କ'ଣ 98 ମିଶାଣ ଡଟ ଡଟ। ଏଇ ଜାଗାରେ କ'ଣ ଆଇବ ଦେଖ, ତ ଏ ଜାଗାରେ ଆଇବ ମିଶାଣ 3 ମିଶାଣ 2 ମିଶାଣ 1 ଆଇବ। ବୁଝିପାରିଲ ତ? ଏହିପରି ଭାବରେ ଏତିକି ଲେଖିଦେଲେ। ତାପରେ କ'ଣ କଲେ? ସବୁରା ଏମିତି ମିଶାଇଦେଲେ। ବୁଝିପାରିଲ ତ? ଦେଖ, S 100 S 100 ଦୁଇଟା ମିଶିଗଲେ କେତେ ହେବ? S 2 S 100। ତ ଏସ୍ 100 ଅର୍ଥ କ'ଣ ନା ସମେସନ୍ ଅଫ୍ 100, ମିନ୍ସ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ। ବୁଝିପାରିଲ ତ? ତ ଦୁଇଟା ଏସ୍ 100 ମିଶିଲେ କେତେ ହେବ? 2 S 100 is equal to ଆମେ ପାଇଲେ କେତେ ଦେଖ, 100 ପ୍ଲସ୍ 1 ଯେ କେତେ ପାଇଲେ ଆମେ? 101। 99 ପ୍ଲସ୍ 2 ଯେ କେତେ ପାଇଲ ନା 101। 98 ପ୍ଲସ୍ 3 ଯେ କେତେ ପାଇଲ ନା 101। ଏଠି ପାଇଲେ, ଏଠି ପାଇବା ଦେଖ, 98ରେ 3 ମିଶିଲେ କେତେ ପାଇଲ? 101। 99ରେ 2 ମିଶିଲେ କେତେ ପାଇଲ ନା 101। ତାପରେ 100 ମିଶାଣ 1 ଯେ କେତେ ପାଇଲେ? 101। ଇଏ ହେଲା ଦ୍ୱିତୀୟ ଶ୍ରେଣୀ ପିଲାର ଖେଳ। ବୁଝିଲା ତ? ତେଣୁ ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିଲା? ଏପଟିଆ କରିଦେଲା। ସେ ଦେଖିଲା ଯେ 2 S 100 is equal to ଏଇପଟିଆ ଯେଉଁ 101 101 101, ଏଇଟା କେତେଟା ମିଶିଛି? 100ଟା। ଦେଖ, 1ରୁ ଏଇ ପର୍ଯ୍ୟନ୍ତ ସଂଖ୍ୟା କେତେଟା ସଂଖ୍ୟା ଏତିକ? 1ରୁ 100ଟା ବା 1ରୁ ଏଇତିକ କେତେଟା ସଂଖ୍ୟା ଟୋଟାଲ? 100ଟା ସଂଖ୍ୟା। ବୁଝିପାରିଲ ତ? 100ଟା କ'ଣ ମିଶିଛି? 101। ତାର ଅର୍ଥ 100ଟା କ'ଣ ଏଇ ଜାଗାରେ ମିଶିଛି? 101। କାରଣ ଦେଖ, ଏଇଠି ଉତ୍ତର ବାହାରିଲା 101, ଏଇଠି ଉତ୍ତର ବାହାରିଲା 101, ଏଇଠି ମଧ୍ୟ ଉତ୍ତର ବାହାରିଲା 101, ଏଠି ମଧ୍ୟ ଉତ୍ତର ବାହାରିଲା 101, ଏଠି ମଧ୍ୟ ଉତ୍ତର ବାହାରିଲା 101, ଏଠି ମଧ୍ୟ ଉତ୍ତର ବାହାରିଲା 101। ଏଗୁଡ଼ା 101 101 101 101 101, କେତେଟା 101 ବାହାରିଛି ନା 100ଟା 101 ବାହାରିଛି। ତ S 100 is equal to ଆମେ ପାଇବା କେତେ ନା 100 ଇଣ୍ଟୁ 101 ବାଇ କେତେ ପାଇବା? 2। ଏପଟେ 2 ଗୁଣି ହେଇଥିଲା, ଏପଟେ ଗଲାକୁ 2 ହରି ହେଇଗଲା, ତ 2ରେ କାଟିଲାକୁ କେତେ ହେଲା? 50। 50 ଇଣ୍ଟୁ 101 ଯେ କେତେ ହେବ? 5050 ହେଲା। ତ 2 ମିନିଟ୍ ଟିକେ ନେଲା ସେ ଛୁଆ, କ'ଣ କଲା ନା ସାର୍କୁ ନେଇକି ଦେଖେଇଦେଲା। ହେଲା ତ? ସେତିକି ଦେଖିକିରି ସାର୍ଙ୍କର ଚେତା ବୁଡ଼ିଗଲା। ବୁଝିଲା? କେଉଁ ଶ୍ରେଣୀ ପିଲା ନା ଦ୍ୱିତୀୟ ଶ୍ରେଣୀ ପିଲା। ତୁମେ କେଉଁ ଶ୍ରେଣୀ? ଦଶମ ଶ୍ରେଣୀ। ବୁଝିହେଲା ତ? ତ ଦଶମ ଶ୍ରେଣୀ ଛୁଆ ଅନୁସାରେ ମୁଁ ଭାବୁଛି ବୁଝିପାରୁଥିବ। ବୁଝିହେଲା? ଯଦି ନ ବୁଝିପାରୁଛ ତେବେ କମେଣ୍ଟ ସେକ୍ସନରେ ଆଉ ଥରେ ଲେଖ, ଯାହାଫଳରେ ମୁଁ କ'ଣ କରିପାରିବି ନା ଆଉ ଥରେ ବୁଝିପାରିବି। ନେକ୍ସଟ ବୁଝିବା। ତେଣୁ ସେତିକି ସେ ପାଇଗଲେ। ତ ବର୍ତ୍ତମାନ ଆମେ ଗୋଟେ କଥା ଟିକେ ନଜର କରୁ ଯେ ବର୍ତ୍ତମାନ ଦେଖ, ମନେକର ଏ ଏ ପ୍ଲସ୍ ଡି ଆଉ A plus 2 D, A plus 3 D, ଏଇଟା ସବୁ ଏପିରେ ଅଛନ୍ତି। ବୁଝିପାରିଲ ତ? ତ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ ଏଇ ଜାଗାରେ ଆମେ ଶିଖିତି ଟିକେ ଆଗରୁ ଏନ୍ ତମ ପଦ କେମିତି ବାହାରିବ। ତ ଏଇପଟି ଭାବରେ କେତେ ବାହାର କରିବା ଆମେ? ଟି ଏନ୍ ବାହାର କରିବା। ଆମେ ଜାଣିତି ଟି ଏନ୍ is equal to କେତେ ନା A plus n minus 1 into D। ଆମେ ଜାଣିତି ଏତିକି। ତ ଦେଖ, ଏପରି ଭାବରେ ଶେଷତମ ପଦକୁ କ'ଣ କୁହାହେଉଛି ଆମର? ଟି ଏନ୍ କୁହାହେଉଛି। ବୁଝିହେଲା ତ? ତ ଏନ୍ ତମ ଟି ଏନ୍ is equal to ଆମେ ଜାଣିତି କ'ଣ ନା A plus n minus 1 into D is equal to, ମନେକର ଆକୁ ନିଆଯାଉ, ମନେକର ଟି ଏନ୍ is equal to ତୁମର ଏତିକି ହେଇଛି, is equal to ଆମେ ଏଲ୍ ନେଉ। କେତେ ନେଉ? ଏଲ୍ ନେବା। ବୁଝିପାରିଲ ତ?
ତେଣୁ ଶେଷ ପଦ ଆମର କିଏ ହେଇଗଲା? ଏଲ୍। ତା ଅର୍ଥ ଯେ ଟି ଏନ୍ ଯେଉଁଟା ଲେଖା ହେଇଛି, ସେଇଟା ଆମେ କେତେ ଲେଖିପାରିବା ନା ଏଲ୍ ଲେଖିପାରିବା। ତେଣୁକରି ଆମେ ପାଇଲେ କ'ଣ ନା ଶେଷ ପଦ ପାଇଲେ କେତେ? ଏଲ୍। ବୁଝିପାରିଲ ତ? ତେଣୁ ଆ ପୂର୍ବପଦୀ ପଦ, ଆର ପୂର୍ବବର୍ତ୍ତୀ ପଦ କେତେ ହେବ? ମାନେ ଦେଖ, A, A plus D, A plus 2 D, A plus 3 D, ଲାଷ୍ଟକୁ ପାଇଲେ ଆମେ ଟି ଏନ୍ ଜାଗାରେ ନେଇଗଲେ କେତେ? ଏଲ୍। ହେଲେ ତା ପୂର୍ବ ପଦ କେତେ ହେବ ନା ଏଲ୍ ମାଇନସ୍ ଡି। ତା ପୂର୍ବ ପଦ କେତେ ହେବ ନା ଏଲ୍ ମାଇନସ୍ 2 ଡି। କି ବୁଝିପାରିଲନି? ଦେଖ, ଫାର୍ଷ୍ଟଟା ହେଲା ଏଲ୍, ସବୁଥିରେ କେତେ ବଢ଼ି ବଢ଼ି ଯାଇଛି ଦେଖ, ଡି ଡି ବଢ଼ି ବଢ଼ି ଯାଇଛି, ଡି ବଢ଼ି ଯାଇଛି, ଡି ବଢ଼ି ଯାଇଛି, ଡି ବଢ଼ି ଯାଇଛି। ଆ ପୂର୍ବ ପଦ କେତେ ହେବ ନା ଏଇଠୁ ଏଇଟା ଫେଡ଼ିଦେବା। ବୁଝିପାରିଲ ତ? ଏଇଠୁ ଏଇଟା ଫେଡ଼ିବା ଅର୍ଥ ଡି ଫେଡ଼ିଦେଲେ ବି ହେବନି। A plus 3 D minus D, ଦେଖ କେତେ ହେଉଛି। A plus 3 D minus D is equal to କେତେ ପାଇଲ ନା ଏ ପ୍ଲସ୍ 2 ଡି ପାଇଲ। ବୁଝିପାରିଲ ତ କଥାଟା? ତେଣୁକରି ଏଲ୍ ଅଛି, ଲାଷ୍ଟ ଶେଷତମ ପଦ ଅଛି ଏଲ୍ ଅଛି, ତା ପୂର୍ବ ପଦ କେତେ ହେବ? ଏଲ୍ ମାଇନସ୍ ଡି ହେବ। ତା ପୂର୍ବ ପଦ କେତେ ହେବ ନା ଏଲ୍ ମାଇନସ୍ 2 ଡି ହେବ। ବୁଝିହେଲା କଥାଟା? ଏତିକି ହେଲା କଥା। ତେଣୁ S n is equal to ଏ ଜାଗାରେ କେତେ ବାହାରିବ ନା ଏ ପ୍ଲସ୍ କେତେ ହେବ? A plus D plus dot dot ଲାଷ୍ଟକୁ କେତେ ହେଉଛି ଆମର? ଏଲ୍ ମାଇନସ୍ ଡି ପ୍ଲସ୍ କେତେ ପାଇଲ? ଏଲ୍। ଏତିକି ପାଇଗଲ। ତାକୁ ଯଦି ଆମେ ଉଲ୍ଟେଇକି ଲେଖିବା କେତେ ହେବ ନା ଏଲ୍ ପ୍ଲସ୍ କେତେ ହେବ? ଏଲ୍ ମାଇନସ୍ ଡି ହେଲା, ପ୍ଲସ୍ ଏ ଜାଗାରେ କେତେ ହେବ ନା ଏ ପ୍ଲସ୍ ଡି ପ୍ଲସ୍ ପାଇଲ କେତେ? ଏ। ବୁଝିହେଲା ଏତିକି? ତେଣୁକରି ଏତିକୁ ଆମେ ବର୍ତ୍ତମାନ ମିଶାଇ ଦେଉ। ଏତିକୁ ମିଶାଇ ଦେଲେ ଆମେ କେତେ ପାଇବା ଦେଖ, 2 S n is equal to ପାଇଲ କେତେ? ଏ ପ୍ଲସ୍ ଏଲ୍। ମୁଁ ଯେତିକି କଷି କଷି ନେଉଛି, ତୁମେ ମଧ୍ୟ ଖାତାରେ ସେତିକି କଷି କଷି ନିଅ। ଫଳରେ କ'ଣ ହେବ? ତୁମ ବୁଝିବାଟା ବହୁତ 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 ସହଜ ଲାଗିବ। ଦେନ୍ ଦେଖ, A plus D, L minus D ମିଶାଇବା। ଏ ପ୍ଲସ୍ ଡି ପ୍ଲସ୍ କେତେ ହେଲା? L minus D. D D କଟିଲା। ତ ବର୍ତ୍ତମାନ ପାଇଲେ କେତେ ଆମେ? ଏ ପ୍ଲସ୍ ଏଲ୍। ଏଠି ମଧ୍ୟ ପାଇଲେ ଏ ପ୍ଲସ୍ ଏଲ୍। ତାପରେ ଦେଖିବା, ଏଠି ମଧ୍ୟ ପାଇବା କ'ଣ ନା ଏ ପ୍ଲସ୍ ଏଲ୍। ଏ ଦୁଇଟା ବି ମିଶାଇଲେ ବି କେତେ ପାଇବା ଆମେ? A plus L plus A plus L। ଏ ଦୁଇଟା ମିଶାଇଲେ ବି କେତେ ପାଇବା? ଏ ପ୍ଲସ୍ ଏଲ୍। ବୁଝିହେଲା ତ? ତେଣୁ ଏହିପରି ଭାବରେ ଆମେ ମିଶେଇ ମିଶେଇ ନେଲେ। ଅତଏବ 2 S n is equal to କେତେ ହେବ? ଏଇଟା କେତେଟା ମିଶାଣ ନା ଏନ୍ ପର୍ଯ୍ୟନ୍ତ ଯେତେ ଥର A plus L, L plus L ମିଶାଇ ଦେଇଥିବ, ଆମେ ସେତିକି ଥର ଏଇଟା ଗୁଣନ ବାହାରିବ ନା ନାହିଁ? ମନେକର ଆମେ ଏନ୍ ଥର ମିଶାଇ ଦିଏ, ତେଣୁ ପାଇବା କେତେ ଆମେ? N into A plus L। ବୁଝିହେଲା ତ? ବର୍ତ୍ତମାନ S n is equal to କେତେ ହେବ? ଏପଟେ ଦୁଇଟା ଦେଖ ଗୁଣି ହେଇଛି, ଏପଟେ ଗଲେ କ'ଣ ହେବ? ହରି ହେବ। N by 2 into A plus L। ବୁଝିହେଲା ତ? ହ୍ୱେର୍ ଏ ହେଲା କ'ଣ? ପ୍ରଥମ ପଦ। ଏ ହେଲା କ'ଣ? ପ୍ରଥମ ପଦ। ଆଉ ଏଇଠି ଲେଖିଛି ଦେଖ, ଏଲ୍ କ'ଣ ନା ଶେଷ ପଦ। ତେଣୁକରି ଆମେ ଲେଖିପାରିବା କେତେ? S n equal to n by 2 into ପ୍ରଥମ ପଦ ମିଶାଣ କ'ଣ ନା ଶେଷ ପଦ। ବୁଝିହେଲା ତ? ପ୍ରଥମ ପଦ ମିଶାଣ କ'ଣ? ଶେଷ ପଦ। ଏତିକି ପାଇପାରିଲ। ତେଣୁ ଆମେ ପାଇଲେ କେତେ ନା ଏନ୍ ସଂଖ୍ୟକ ପଦର ସମଷ୍ଟି। ମନେକର କହିଥିବ ତୁମକୁ, କୋଶ୍ଚିନ୍ ଦେଖୁଛି, ମନେକର ତୁମକୁ କହିଥିବ, ଏଇଠି ଲେଖିଦେଉଛି, 50ଟି ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି। ତ 50ଟି ଗଣନ ସଂଖ୍ୟା ବୋଲେ କ'ଣ ହେବ ଦେଖ। ତେଣୁ 50 ମାନେ କେତେ ହେବ? ଏନ୍ ପାଇଲ 50, ତା ଅର୍ଥ ଯେ ଏନ୍ ପାଇଲ 50 ନା ନାହିଁ? ତେଣୁ S n equal to କେତେ ହେବ ନା ଲାଷ୍ଟ ଏନ୍ ତମ ପଦ ବୋଲେ 50 ବାଇ 2 ଇଣ୍ଟୁ ପ୍ରଥମ ପଦ କିଏ? ପ୍ରଥମ ପଦଟି ଗଣନ ସଂଖ୍ୟାଟି କିଏ? 1। ଏବଂ ଶେଷ ପଦ କିଏ ଆମର? 50। ତେଣୁକରି 50 ବାଇ 2 ଇଣ୍ଟୁ ତୁମେ ପାଇଲ କେତେ ନା 1 ପ୍ଲସ୍ ଶେଷ ପଦ କେତେ? 50। Is equal to ଆମେ ପାଇବା କେତେ? 25 ଇଣ୍ଟୁ କେତେ ପାଇଲ? 50 ବାଇ 2 ଯେ କେତେ ପାଇଲ? 25 ପାଇଲ। 25 ଇଣ୍ଟୁ କେତେ ପାଇଲ? 51। ତ ତାକୁ ଗୁଣିଲେ ଯାହା ବାହାରିଲା ସେତିକି ହେଲା ତୁମର ଆନ୍ସର୍। ଇଏ ହେଲା ସୂତ୍ର। ବୁଝିପାରିଲ ତ? ବୁଝିବା ତାପରେ ଆମେ ଏତିକି ପାଇଗଲେ, ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ ବୁଝିପାରିଲ। ତ ନେକ୍ସଟ ଆମେ ବୁଝିବା। ତ ଆମେ ପାଇଲେ ଦେଖ କ'ଣ ପାଇଲେ ନା ଏସ୍ ଏନ୍ ଇକ୍ୱାଲ୍ ଟୁ ପାଇଲେ କେତେ ନା n by 2 into A plus L। ବୁଝିପାରିଲ ତ? ତ ଟିକେ ଆଗରୁ ଆମେ ନେଇଥିଲେ ଏଲ୍ ଇକ୍ୱାଲ୍ ଟୁ କ'ଣ ନା L equal to T n, where T n equal to ଆମେ ଜାଣିନ୍ତି କେତେ? T n equal to A plus n minus 1 into D ଜାଣିନ୍ତି। ତ ଟି ଏନ୍ ଯାହା ଏଲ୍ ତାହା। ତେଣୁ ଏଲ୍ ଜାଗାରେ ଆମେ କେତେ ପାଇଗଲେ ବର୍ତ୍ତମାନ? A plus n minus 1 into D। So ଆମେ ଏଇ ଜାଗାରେ ଲେଖିପାରିବା ଯେ n by 2 into A plus L ପାଇଁ ଆମେ କେତେ ଲେଖିପାରିବା? ଏଲ୍ ପାଇଁ ଲେଖିପାରିବା A plus n minus 1 into D ଲେଖିପାରିବା। ତ is equal to ଆମେ ପାଇପାରିବା କେତେ? N by 2 into 2 A Plus n minus 1 into d। ଏତିକି ପାଇଗଲେ 2a plus n minus 1 into d। So ଆମର ସୂତ୍ର କ'ଣ ହେଲା ନା ଏସ୍ ଏନ୍ ପାଇଁ ଇଏ ମଧ୍ୟ ଗୋଟେ ସୂତ୍ର ପାଇଗଲେ ଆମେ। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? ଏସ୍ ଏନ୍ କହିଲେ ଏନ୍ ସଂଖ୍ୟକ ପଦର ସମଷ୍ଟି, ଏନ୍ ସଂଖ୍ୟକ ପଦର ସମଷ୍ଟି। ତା ଅର୍ଥ ଯେ S n equal to ଆମେ ପାଇଲେ କେତେ? N by 2 into 2a plus କେତେ? N minus 1 into d। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତେଣୁ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ସମଷ୍ଟି ଇକ୍ୱାଲ୍ ଟୁ କେତେ ପାଇବା ଆମେ? ସେତିକି ପାଇବା ଯେ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ପାଇବା ନା ଏନ୍ ବାଇ 2 ଇଣ୍ଟୁ ଆମେ ଲେଖିପାରିବା କେତେ ନା n into n plus 1। ବୁଝିପାରିଲ ତ? ତେଣୁକରି ଆମେ କେତେ ଲେଖିପାରିବା ଦେଖ, S n equal to ଆମେ ଲେଖିପାରିବା n into n plus 1 by 2। ମାନେ ପ୍ରଥମ କହିଥିବ 50ଟି, ମାନେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି, ମାନେ କହିବ ପ୍ରଥମ 100ଟି ଗଣନ ସଂଖ୍ୟାର ସମଷ୍ଟି। ତ କେତେ ଲେଖିପାରିବା? ପ୍ରଥମ 100 କହିଛି, ସୋ ଏନ୍ ପାଇଲେ ଆମେ 100, 100 ଇଣ୍ଟୁ 101 ବାଇ କେତେ ପାଇଲ? 2। 2ରେ କାଟିଲେ କେତେ? 50। ଗୁଣାଗୁଣି କଲେ କେତେ ହେବ? 5050। ବୁଝିହେଲା ତ? ତ ଏହିପରି ଭାବରେ ତୁମେ ପାଇବ। ବୁଝିପାରିଲ ତ? ତ କାରଣ ପ୍ରଥମ ପଦ 1 ଏବଂ ଏନ୍ ତମ ପଦ ହେଲା ଏନ୍। ବୁଝିହେଲା ତ? ତେଣୁକରି ଇଏ ବୁଝିପାରିଲ ତୁମେ ମୁଁ ଭାବୁଛି। କିମ୍ବା କହିବ ପ୍ରଥମ 40ଟି ବାହାର କର, ହେଲେ କେତେ ହେବ? 40 ଇଣ୍ଟୁ 40 ପ୍ଲସ୍ 1 ଯେ କେତେ ହେବ? 41 ବାଇ 2 ହେଲା। 2ରେ କାଟିଲେ କେତେ? 20। ଗୁଣାଗୁଣି କର, 280, ନାଇଁ? ଠିକ୍ ଅଛି। ତ ଏହିପରି ଭାବରେ ଆମେ ପାଇଗଲେ ବର୍ତ୍ତମାନ ଏସ୍ ଏନ୍ ସୂତ୍ର, ଦୁଇ ଗୋଟି ସୂତ୍ର ପାଇଗଲେ। ଫାଷ୍ଟ ସୂତ୍ର ପାଇତେ ଆମେ ଏସ୍ ଏନ୍ ଇକ୍ୱାଲ୍ ଟୁ ଗୋଟେ ହେଲା କ'ଣ ନା ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ, ଇଏ ଗୋଟେ ସୂତ୍ର। ତାପରେ ଆଉ ଗୋଟେ ପାଇଗଲେ କେତେ ନା ଏସ୍ ଏନ୍ ଇକ୍ୱାଲ୍ ଟୁ ପାଇଲେ କେତେ? N into n plus 1 by 2, ଇଏ ଗୋଟେ ପାଇଗଲେ। ତାପରେ ଏସ୍ ଏନ୍ ଇକ୍ୱାଲ୍ ଟୁ ପାଇଲେ କେତେ? ଏସ୍ ଏନ୍ ଇକ୍ୱାଲ୍ ଟୁ ଆଉ ଗୋଟେ ପାଇଲେ କେତେ? N by 2 into 2a plus n minus 1 into d। ତେଣୁ ଏନ୍ ସଂଖ୍ୟକ ପଦର ସମଷ୍ଟି ଆମେ ପାଇଲେ କେତେ ଦେଖ, S n equal to n by 2 into 2a plus n minus 1 into d। ଆଉ ଗୋଟେ ପାଇଲେ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ S n equal to n into n plus 1 by 2 ପାଇଲେ। ତେଣୁ ଆମେ ପାଇଗଲେ କେତେ ନା ଏକ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ମଧ୍ୟ ସିଏ ବି ଏପରି ରହିବ। ମନେକର ଅଛି ଆମର କେତେ? 2, 4, 6, 8, 10 ଅଛି। ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ 1 1 ମିଶାଇ ନେବା, 1 ମିଶାଇଲେ କେତେ ହେବ ଦେଖ, 3, 5, 7, 9, 11। ଦେଖ, 3ରୁ 5ରୁ 3 ଗଲେ କେତେ? 2। 7ରୁ 5 ଗଲେ 2, 9ରୁ 7 ଗଲେ 2, 11 9 ଗଲେ 2। ତେଣୁ ଇଏ ମଧ୍ୟ ଏପରି ରହିବ, ମାନେ ସମାନ ସଂଖ୍ୟା ଯୋଗ କଲେ ଏପରି ରହିବ, ସମାନ ସଂଖ୍ୟା ବିୟୋଗ କଲେ ଏପରି ରହିବ, ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଏପରି ରହିବ। ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ପ୍ରତ୍ୟେକ ସ୍ଥଳରେ ଏପରି ରହିବ। ତ ଆଜି ପାଇଁ ଏତିକି ହେଇଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଫଳରେ କ'ଣ ହେବ ନା ତୁମେ ଯେତେବେଳେ ବି ନୂଆ ଭିଡ଼ିଓ ଯିବ ତୁମ ପାଖକୁ ନୋଟିଫିକେସନ୍ ଆଗ ଯିବ।